ଝାଡ଼ଖଣ୍ଡର ଚାଇବାସା ଜିଲ୍ଲାରେ ନକ୍ସଲଙ୍କ ହିଂସାକାଣ୍ଡ। ବୋମା ପକାଇ ରେଳ ଧାରଣା ଉଡ଼ାଇଦେଲେ ନକ୍ସଲ। ଗୁରୁବାର ବିଳମ୍ବିତ ରାତିରେ ଗୋଇଲକେରା ଓ ପୋସତା ଷ୍ଟେସନ ମଧ୍ୟରେ ନକ୍ସଲମାନେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି। ଏଥିସହ ଘଟଣାସ୍ଥଳରେ ନକ୍ସଲ ପୋଷ୍ଟର ଓ ବ୍ୟାନର ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଟ୍ରେନ୍ ଚଳାଚଳ ଗଭୀର ଭାବେ ପ୍ରଭାବିତ ହୋଇଛି। ହାୱଡ଼ା ମୁମ୍ବାଇ ରେଲୱେ ଲାଇନରେ ଟ୍ରେନ୍ ସେବା ପୂରାପୂରି ଠପ୍ ହୋଇଯାଇଛି। ବିଭିନ୍ନ ଷ୍ଟେସନରେ 20ରୁ ଅଧିକ ଟ୍ରେନ୍ ଅଟକି ରହିଛି। ସୂଚନା ମୁତାବକ, ଡିସେମ୍ବର 16ରୁ 22 ପର୍ଯ୍ୟନ୍ତ ନକ୍ସଲ ସଂଗଠନ ପ୍ରତିବାଦ ସପ୍ତାହ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭାକପା ନକ୍ସଲ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ପୂର୍ବକ ନକ୍ସଲମାନେ ରାଜଧାନୀ ରାଞ୍ଚିଠୁ 150 କିଲୋମିଟର ଦୂର ଗୋଇଲକେରା ଓ ପୋସତା ଷ୍ଟେସନ ମଧ୍ୟରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି। ଗୁରୁବାର ରାତି ପ୍ରାୟ 12:30 ସମୟରେ ଏହି ଘଟଣା ଘଟିଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ହାୱଡ଼ା ମୁମ୍ବାଇ ରେଲୱେ ଲାଇନରେ ସବୁ ଟ୍ରେନ୍ ଚଳାଚଳ ରୋକି ଦିଆଯାଇଛି। ଏନେଇ ପଶ୍ଚିମ ସିଂଭୂମ ଏସ୍ପି ଆଶୁତୋଷ ଶେଖର କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସକାଳୁ ରେଳ ଧାରଣାରେ ମରାମତି କାର୍ଯ୍ୟ ଜାରି ରହିଛି। ଖୁବ୍ଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। Bureau report, NNS Odia.